ସ୍କୁଲରେ ପାଠ ପଢ଼ା ନାହିଁ, ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ତେବେ ଏଠି ପାଠ ଭୟ ନୁହେଁ, ଭୂତ ଭୟ। ଭୂତ ଯୋଗୁଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗଝର ସ୍କୁଲକୁ ଆସୁନାହାନ୍ତି ଛାତ୍ରଛାତ୍ରୀ।
ଘାରିଛି ଭୂତ ଭୟ। ସ୍କୁଲରେ ବସିଲେ ମାଡ଼ି ବସୁଛି ଭୂତ। ପାଠ ବଦଳରେ ଚାଲିଛି ଭୂତ ଚର୍ଚ୍ଚା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ନାଗଝର ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘାରିଛି ଭୂତ ଭୟ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କଥା କି ସ୍କୁଲରେ ଭୂତ ଅଛି। ଆଉ ସ୍କୁଲକୁ ପଢ଼ିବାକୁ ଗଲାବେଳେ ପିଲାଙ୍କୁ ଭୂତ ମାଡ଼ି ବସୁଛି, ଯେଉଁଥିପାଇଁ ଦିନବେଳା ପାଠପଢ଼ା ବଦଳରେ ଛାତ୍ରଛାତ୍ରୀ ମେଳି ହୋଇ ଭୂତ ଚର୍ଚ୍ଚା କରୁଛନ୍ତି। ଗତ ଜୁଲାଇ ମାସଠାରୁ ଏଭଳି ଅବସ୍ଥା ଲାଗି ରହିଛି। ଗାଁ ଲୋକେ କହିଛନ୍ତି, ପ୍ରଥମେ ତିନିଟି ଝିଅଙ୍କ ଶରୀରରେ ଭୂତ ଆସିଥିଲା। ତେବେ ଝଡ଼ାଫୁଙ୍କାରେ ଦୁଇଟି ଝିଅ ଠିକ୍ ହୋଇଥିବା ବେଳେ ଜଣେ ଝିଅର ମୃତ୍ୟୁ ହୋଇଥିଲା। ପାଖାପାଖି ଏକ ମାସ ହେବ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବାପା ମା ସ୍କୁଲକୁ ଛାଡୁନାହାନ୍ତି।
ଏକ ମାସ ହେଲାନ ଆମେ ସ୍କୁଲ ନେଇ ଯିମା। ଆମର୍ ଗାଁରେ ସ୍କୁଲ ଖୁବ୍ ଭୂତ ପ୍ରେତ ଅଛେ, ସେଥିର୍ ଲାଗି ଆମେ ନେଇ ଖୁବ୍ ଡର ଲାଗ୍ସି, ଲୋକମାନକେ ଖୁବ୍ ଧାରସି।
ସେ ପ୍ରେତ ବେଲେ ବେଲେ ଡରା ଢୁପା ବି କରେ ଆର୍ ପିଲା ଛୁଆମାନକେ ଧରେ ବି, ଗୁଣେଇ ଗୁଡ଼ାରେ ଗାରେଡ଼ି କରି କଲେ ବେଲେ ସେ ଭୂତଟା ଫାକି ଯାଉଛି। ସେ ଡରେ ନେ ପିଲା ଛୁଆ ପଢ଼ିଯିବାର୍ ଲାଗି ଭୟ କରୁଛନ୍, ମା ବାପା ବି ଭୟ କରୁଛନ୍।
ଖାଲି ସ୍କୁଲ ନୁହେଁ, ସନ୍ଧ୍ୟା ହେବା ମାତ୍ରେ ଭୂତ ଭୟରେ ଗାଁରେ ତାଟି କବାଟ ପଡ଼ିଯାଉଛି। ନାଗଝର ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି କି ଅନ୍ଧବିଶ୍ୱାସରେ ପଡ଼ିବାରୁ ଏମିତି ହେଉଛି। ଗାଁ ଲୋକଙ୍କୁ ବୁଝାଇଲେ ବି କିଛି ଲାଭ ହେଉନି। ସ୍କୁଲରେ ସମୁଦାୟ 100ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ମାତ୍ର 10ରୁ 12 ଜଣ ଆସୁଛନ୍ତି। ପ୍ରଧାନ ଶିକ୍ଷକ ଏନେଇ ସିନାପାଲି ବିଡିଓଙ୍କୁ ଜଣାଇବା ପରେ ତଦନ୍ତ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଗ ଦୁଇଟା ଝିଅ ଭଲ୍ ହେଇଗଲେ ଜର୍ ମୁଢ଼ି କରି, ଆର୍ ପଛେ ଗୋଟେ ଝିଅ ଖରାପ ହେଇଗଲେ। ଖରାପ ହେଇଗଲା ପରେ ଆର୍ ଦୁଇଟା ଝିଅ ଧରଲା। ଦୁଇଟା ଝିଅ ଧରଲା କି ଝିଅକେ ନିକରି ନିଲଜିରେ ରଖିଛୁ। ଫେର୍ ପିଲା ଛୁଆ ଛାଡ଼ବା ଲାଗି ଆମକୁ ବେଶୀ ଅସୁବିଧା ହେଇଛେ, ଡର ହେଇଯାଉଛେ, ଆର୍ ଆମକେ ଆରୁ ଛାଡ଼ି ନି ପାରୁଛୁ। ଆର୍ ଆମେ ଉପର ଅଫିସରକେ ଆମେ ଜଣେଇଛୁ ଆଜ୍ଞା।
4 ତାରିଖ ଦିନ ନିକିନ ଆର୍ ହେନ୍ତି ନିକିନ ଦୁଇଟା ଛୁଆକେ ବେଲେ ସ୍କୁଲ ଛୁଆ ନେ, ସେଟା ସେ ବାହାରର ଛୁଆ ମାନେ, ସେଟା ଝିଅ ପିଲା ଦୁଇଟା, ଗ୍ରୋନଅପ୍ ଝିଅ ଦୁଇଟାକେ ନିକିନୁ ଫେର୍ ସେ ପ୍ରେତ ଆକ୍ରମଣ କରିଛେ ବୋଲିକରି କହିବା ସକାଶେ ବର୍ତ୍ତମାନ ହେଇଗଲା 40%, 35% ପିଲା ଉପସ୍ଥିତ ରହୁଛନ୍। ଆର୍ ଏ ତାର ନିକେନ ନିବାରଣ ନେଇ କରିବା ପ୍ରତି ଆମେ ପିଲା ଛୁଆକେ ନେଇ ଛାଡ଼ୁ ବୋଲୁଛନ୍।
କିଛି ଲୋକ ଆସିଥିଲେ, ତାଙ୍କର ଯେଉଁ ମ୍ୟାନେଜିଂ କମିଟି ଚେୟାରମ୍ୟାନକୁ ଚେଞ୍ଜ କରିବା ପାଇଁ କ'ଣ ତାଙ୍କର ଅଭିଯୋଗ ଅଛି, ସେଇଟା ମୁଁ ବିଓଙ୍କୁ ଏବିଓଙ୍କୁ ଫୋନ୍ କରିଥିଲି। ଆଉ ତାଙ୍କର ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି, ମୁଁ ସେଇଟା ତାଙ୍କୁ ପଠାଇ ଦେଇଛି। ଆଉ ତାଙ୍କୁ ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ତାଙ୍କୁ କାଲି ଜଣାଇ ଦେଇଛି।
ଭୂତ ଭୟ ପିଲାଙ୍କ ପାଠ ଖାଇସାରିଲାଣି। ତେବେ ପିଲା ଓ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସଚେତନତା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର। ନୂଆପଡ଼ା ଜିଲ୍ଲା ନାଗଝର ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।